ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ମାଣବସା ଲକ୍ଷ୍ମୀଙ୍କ ପୂଜା ଆଜି। ଚାଲନ୍ତୁ ଦେଖିବା ଆଜିର ପୂଜାରେ କ'ଣ କ'ଣ ହେଉଛି।
ହ୍ୟାଲୋ, ଜୟ ହଉ। ଏମିତି ବି ହୁଏ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଯେତେ ଲାଭ ପୁଣ୍ୟ ଲାଭ କରିଥାନ୍ତି, ତଥାପି ପରେ ପରେ ସେମିତି ତାଙ୍କଠାରୁ ମାଗି ପୁଣ୍ୟ ଲାଭ କରିବାର ସୁଯୋଗ ମିଳିଥାଏ। ତାଙ୍କୁ ଡାକି ଡାକି କିଏ ବା ଏ ସଂସାର ତରି ନ ଯାଇଛି, ଏ ତ ପ୍ରମାଣ ଅଛି। ତେଣୁ ତାଙ୍କୁ ସେଇ ଉଦ୍ଦେଶ୍ୟରେ ଡାକୁଛନ୍ତି। ଭକ୍ତ ତ ଡାକି ଚାଲିଛି, ଡାକୁଛି। ତେଣୁ ତାଙ୍କ କଣ୍ଠ ସେ
କେଉଁ ଜନ୍ମ ପୁଣ୍ୟ ଫଳେ ଦେଖିଲି ମୁଁ ଠାକୁର।
ବର୍ତ୍ତମାନ ପରିବା କଟା ଚାଲିଛି, ଲକ୍ଷ୍ମୀ ପୂଜା ପାଇଁ ରୋଷେଇ ହେବ।
ବର୍ତ୍ତମାନ ଏଠି ଡାଲମା ପାଇଁ କଖାରୁ, ଆଳୁ ଆଉ ବାଇଗଣ, ଟମାଟର ସବୁ କଟା ସରିଯାଇଛି। ଆଉ ଓଉ ଖଟା ପାଇଁ ଓଉ, ଆଉ ମିକ୍ସ ତରକାରୀ ପାଇଁ ବାଇଗଣ, ମାଟି ଆଳୁ, ଆଳୁ କଟା ହେଇଛି। ଆଉ ଶାଗ ପାଇଁ ଶାଗ ବି ଏଠି କଟା ହେଉଛି, ଶାଗ ବି ହେବ। ଛୁଆ ମା ତାର ସକାଳୁ ଏଠି ପରିବା କାଟୁଛି। ଆଉ ସମସ୍ତେ ଅନ୍ୟାନ୍ୟ କାମରେ ସବୁ ଲାଗିଛନ୍ତି। ଛୁଆ ମା, କ'ଣ କଟାକଟି ଚାଲିଲାଣି ସକାଳୁ?
ପରିବା ପତ୍ର ସବୁ କଟାକଟି ଚାଲିଛି ଆଉ।
କ'ଣ କ'ଣ ସବୁ କଟା ହେଉଛି?
ଡାଲମା ପାଇଁ କଟା ହେଉଛି ପରିବା, ତାପରେ ଖଟା ପାଇଁ ଓଉ ଖଟା।
କ'ଣ କ'ଣ ସବୁ ଆଇଟମ୍ ହେଉଛି ଆଜି ଗୁରୁବାର ସ୍ପେଶାଲ ଆଜି?
ଖେଚଡ଼ି, ଭାତ ଆଉ ଡାଲମା, ଖଟା, ଦହି ଭାତ, କ୍ଷୀରି, ତରକାରୀ।
କେତେ କ'ଣ ଲୋକଙ୍କ ପାଇଁ ଆଜି ଆୟୋଜନ ଚାଲିଛି?
ଆମ ପରିବାର ଯେତିକି ଲୋକ ସେତିକି ଆଉ।
ଆଚ୍ଛା, ହଉ, ଚାଲୁ ଚାଲୁ, କାମ ଚାଲୁ। ତାଙ୍କୁ ଡିଷ୍ଟର୍ବ କଲେ ଭୁଲ ଭାଲ ହେଇଯିବ। ଆଉ ଧଣିଆ ପତ୍ର ବି ଏଠି ଆଣିକି ସାନପା ଥୋଇ ସାରିଲେଣି, ଚଟଣି ହବ। ଆଉ ଭାଉଜ ବି ଲାଗିଛନ୍ତି ସକାଳୁ ସମସ୍ତଙ୍କ ସାଙ୍ଗରେ, ସମସ୍ତେ ମିଶି କାମ ଚାଲିଛି। ଆଉ କ'ଣ? ଆଉ ଭାଉଜ, ଆଉ କ'ଣ ଚାଲିଛି ଏଠି?
ଖଟା ବସଉଛି। ଡାଲମା ବସେଇଛି। ଓଉଟା ସିଝଉଛି ଏବେ ଓଉ ଖଟା ପାଇଁ।
କେତେବେଳୁ ଉଠିଲଣି ଆଜି?
3:30।
3:30। ତମେ ଶୋଇନ ବୋଧେ ରାତିରେ ଆଜି? ତମେ ତ 11ଟା ବେଳେ ଶୋଇଲ, 3:30ରେ ଉଠି ସାରିଲଣି। ହଉ, ଚାଲୁ ଚାଲୁ, କାମ ଚାଲୁ। ଆଜି ମାଣ ବସିଛି ତ ସେଇଥିଲାଗି ଖଳା ଲିପା ହେଉଛି, ଖଳା ପୂଜା ହେବ। ପୂଜା ହେଲା ପରେ ଧାନ ଆସିବ। ଆଉ ବୋଉ ତାର ସକାଳୁ ଉଠି ସବୁ ମାଣ ବସେଇବା କାମ ସାରି ତାପରେ ଆସି ଏଠି ଖଳା ଲିପିଲାଣି। ଆଉ ବୋଉ, କେତେବେଳୁ ଉଠିଲୁଣି? କେତେ ରାତିରୁ?
4ଟା ରାତିରୁ।
ଆଉ ଏ କ'ଣ ମାଟି ଆଉ କ'ଣ ମିଶିଛି ଖଳା ଲିପା ହେଉଛି?
ମାଟି, ଗୋବର
ମିଶିକି ଖଳା ଲିପା ହେଉଛି। ଓହୋ, କେତେ ସମୟ ଲାଗିବ ଏତିକ ସାରିବା ପାଇଁ ତୋତେ?
1:30 ଖଣ୍ଡେ।
1:30 ହେଇଯିବ ତାହେଲେ, 5-6 ଘଣ୍ଟା ଖଣ୍ଡେ ଲାଗିଯିବ। ଆଉ ହଉ, ଚାଲୁ। ସେପଟେ ତ ଖଳା ଲିପା ଚାଲିଛି, ସାନା ବା ଏପଟରେ ଖଳାକୁ ସଫା କଲେଣି। ସେପଟେ ବିଲରେ ଧାନ କଟା ହେଇସାରିଲାଣି, ଖଳା ସଫା ହେଲେ ଧାନ ଆସିବ। ଧାନ ଆଜି ଆସିବ?
ହଁ, ଧାନ ଆଜି ଆସିବାର କଥା। ଗୁରୁବାର ମାଣ ବସୁଛି, ଆଜି ନିହାତି ଆସିବ ହଳା।
ହଳା ତାହେଲେ ପୂଜା ସରୁ, ଯାଇ ନେଇ ଆସିବା ଆଉ। ଆଚ୍ଛା, ଧାନ ଆସିଲେ ପୂଜା ହବ?
ଧାନ ଆସିଲେ ପୂଜା ହବ।
ଆଉ ତାହେଲେ ସଫାସଫି କାମ ଶୀଘ୍ର ସାର, ଗାଧେଇ ପାଧେଇ ଯାଇ ଧାନ ନେଇ ଆସିବା ଆଉ। ହଉ।
କ'ଣ ଚାଲିଛି? ସରିଲାଣି? କ'ଣ କ'ଣ ହେଇଗଲାଣି?
କ୍ଷୀରି ବସିଛି, ଖେଚୁଡ଼ି ହବ, ଶାଗ ଭଜା ହବ।
ଲକ୍ଷ୍ମୀ ପୂଜା ପାଇଁ ଆଜି ସବୁ ଗ୍ୟାସ୍ ବନ୍ଦ, ଆଜି ଖାଲି ଚୁଲିରେ ରୋଷେଇ ହେବ। ଦହି ଭାତ ବର୍ତ୍ତମାନ ଛୁଆ ମା କରୁଛନ୍ତି। ତାରେ କ'ଣ ପକେଇଲା? ଜିରା ଲଙ୍କା, ଦହି ପଡ଼ିନି?
ଦହି ପଡ଼ିବ, ଗୋଳେଇ ଖଳିବ।
ଦହି ପକା ହେଇଗଲା। ଆଉ ଗୋଟେ
ରହ, ମୁଁ ଗୋଳେଇ।
ହାତ।
ହଁ, କାଟି ତ କଡ଼େଇରେ ବସେଇକି ଆସିଛି। ସବୁ ଦେଇଛନ୍ତି ନା, ଖାଇଯିବ ଭାତଗୁଡ଼ା।
ବସିଲେ ସବୁ କରିଦିଅନ୍ତ, ନଇକିରି କେତେ କରିବ କହୁନ?
ଛୁଆଙ୍କର ଅଣ୍ଟା ମଣ୍ଟା ଦରଜ ହେଇଗଲାଣି।
ବସି ପାରୁନି ତ, ଠିଆ ହେଲା ବେଳକୁ କଣ ହେଇଯାଉଛି।
ଦହି ଭାତ ରେଡି ନା ଆଉ କ'ଣ?
ଆମ୍ବ କଷିଆ ଅଦା ପଡ଼ିବ ଟିକେ ନା?
ଆମ୍ବ କଷିଆ ଅଦା ପଡ଼ିବ। କୋଉଠି ରଖିଛି କହିଲା ପିଙ୍କି, ଦେଖିନି। ଧଣିଆ ପତ୍ର ପକଉନୁ।
ପକେଇବି ଟିକେ ଧନିଆ ପତ୍ର, ତାତିଲା ତାତିଲା ପକେଇଥିଲେ ହେଇଥାନ୍ତା। ଥଣ୍ଡାରେ କଣ ପଡ଼ିବ?
ଗରମ ନାହିଁ, ଉଷୁମ ନାହିଁ।
ଥଣ୍ଡା ହେଲେ ପାଣି ଦେଇପାରିବ ଧୋଇକି।
ପାଣି ଆଉ ଟିକେ ଦେ। ନସନସିଆ ଟିକେ ହେଲେ ହବ। ଲୁଣ ହେଇଯିବନି? ଖଟା ନ ହେଇଥିବ, ଲୁଣ ହେଇଯିବ ନା? ଆଉ ଟିକେ ଦହି ନାହିଁ ନା?
ଆଉ କ'ଣ ଧଣିଆ ପତ୍ର ଆଉ ଇଏ ଆମ୍ବ କଷିଆ ଅଦା।
ଧଣିଆ ପତ୍ର ହେଇଯିବ, ପଡ଼ିବ।
ଧଣିଆ ପଡ଼ିଗଲା। କାନରେ ଫୁଙ୍କି ଦଉଛି। ଆମ୍ବ କଷିଆ ଅଦା ପଡ଼ିଗଲା। ବସିଛି ଖେଚେଡ଼ି। ଖେଚେଡ଼ି ପରେ ସେ ଶାଗ ହବ।
ଶାଗ ଭଜା ହବ, ତାପରେ ପୂଜା ହବ।
ହୁଁ, ହଉ।
କରିବେ ତମେ।
ହଉ, କର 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 କର। ଠାକୁରଙ୍କ ପାଇଁ ବର୍ତ୍ତମାନ ଭୋଗ କରାହଉଛି।
ଖଟା ଦହି ଭାତ ଗୋଟା କରୁଛି। କୋଳଥ ଶାଗ ନା ତରକାରୀ ଦେଇନେବା। ତରକାରୀ ଦେଇନା ତ କୋଉଥିରେ? ତରକାରୀ ଦେଇଛ ନା?
ସବୁ ଦେଇଛି।
କାଇଁ?
ସେଥିରେ ତରକାରୀ ଦେଇନି, ଏଥିରେ ଦେଇଛି।
ହେଇଗଲା। ହଁ, ଇଏ ଠାକୁରଙ୍କ ପାଖରେ ପୂଜା ହବ ଇଏ?
ସେ ନାରାୟଣ ପାଖରେ, ସେ ଲକ୍ଷ୍ମୀଙ୍କ ପାଖରେ, କଳସ ପାଖରେ ଗୋଟେ ଦୋଟି।
ଖାଇଦଉନା।
ଟିକେ ଟିକେ ତାକୁ ଦବୁ ଖେଚେଡ଼ି, ଜାଣିଲୁ? ସବୁଥିରୁ ସବୁଥିରୁ ଖାଇବୁ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା ମାଣବସା ଗୁରୁବାରକୁ ନେଇ। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।